ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତରେ ଆଜି 154ତମ ଗାନ୍ଧୀ ଜୟନ୍ତୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିବା 9 ଘଟିକା ସମୟରେ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ଶ୍ରୀମତୀ ଦିବ୍ୟଜ୍ୟୋତି ଘଡ଼ାଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିତା ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ପପୁନା ସାହୁ ଓ ପଞ୍ଚାୟତ ସଭାପତି ବସନ୍ତ ମିଶ୍ର ଯୋଗଦେଇ ପ୍ରଥମେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଗାନ୍ଧିଜୀଙ୍କ ଭାରତ ସ୍ୱାଧୀନତାରେ ରହିଥିବା ଅବଦାନ, ସୁସ୍ଥ ସୁନ୍ଦର ଦେଶ ଗଠନରେ ତାଙ୍କର ଭୂମିକା, ଅହିଂସା ପରମ ଧର୍ମ ଭଳି ଉକ୍ତିକୁ ଅତି ସରଳୀକୃତ ଭାବରେ ପରିବେଷଣ କରିଥିଲେ ଏବଂ ଆଜିର ଯୁବପିଢ଼ିଙ୍କୁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରି କିପରି ଦେଶ ମାତୃକାକୁ ଗର୍ବିତ କରିବା, ସେ ଦିଗରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ସମାଜସେବୀ ଲୋହିତେନ୍ଦୁ ଧଳ, ରାଜେଶ ଓଝା, ଲୋକେଶ ଧଳ, ଶେଷଦେବ ରାୟ, ଗଜାନନ ମହଲ, ବିନୋଦ ବିହାରୀ ଦାସ, ଚିତ୍ତରଞ୍ଜନ ମୁଦୁଲି, ଜନ୍ମଜୟ ସ୍ୱାଇଁ, ରାମଚନ୍ଦ୍ର ବେହେରା, ମଧୁସୂଦନ ବାରିକ, ରଞ୍ଜନ ଜେନା, ସୁରେନ୍ଦ୍ର ପାଢ଼ୀ, ହୃଷିକେଶ ଦାସ, ଅନନ୍ତ ଦଳେଇ, ଦୋଳରାମ ବେହେରା ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। Bureau report, Odisha digital.